ମୋର ନାଁ ହେଉଛି ଲୋଚନ ବରିହା, ଜିନ୍ଦାବାଦ ସଂଗଠନର କେନ୍ଦ୍ରୀୟ ସଭାପତି, ତୁରେକେଲା।
ଆଜି ଏଇଟା କାଣା ଆଜି ର୍ୟାଲି ବାହାର କରବେ, ଏଇଟା କେନ୍ ବାବଦରେ?
ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006, ସଂଶୋଧିତ ନିୟମାବଳୀ 2012, ତାର ସଙ୍ଗେ ସଙ୍ଗେ ଯେନ୍ ଭୂମିହୀନ ମାନେ ଅଛନ୍, ଆମ ଜଙ୍ଗଲ ଅଧିକାର ଆଇନର ଯେନ୍ କାର୍ଯ୍ୟକାରୀ ହେବାର କଥା, ଯେନ୍ ଭଳିଆ ହେବାର କଥା ସେ ଭଳିଆ ନି ହେବା। ତାର ଲାଗି ଆମେ ଯେନ୍ ଅଧିକାର ଅଛି ଅନ୍ୟାନ୍ୟ ପାରମ୍ପରିକ ବନବାସୀକେ ସାରା ଓଡ଼ିଶାରେ ଗୋଟେ ଲୋକ ବି ସ୍ୱୀକୃତି ମାନ୍ୟତା ପଟ୍ଟା ନାଇଁ ପାଇବା, ତାର ଲାଗି ବି। ତାପରେ ଜଙ୍ଗଲ ଗାଁ ଯେତେଟା ଅଛି ଆମର ଗାଁ, ଆମର ବଲାଙ୍ଗୀର ଜିଲ୍ଲାରେ, ତାକେ ରାଜସ୍ୱ ଗାଁରେ କେନ୍ତା କରି ମାନ୍ୟତା ହେଇପାରବା, ତାର ଲାଗି ବି ଆମର ଲଢ଼େଇ। ଗୋଷ୍ଠୀ ଅଧିକାର ଯେନ୍ଟାକି ଆମର ପରମ୍ପରା ସଂସ୍କୃତି ଆଗରୁ ଅଛି, ଆମର ଯେନ୍ ଗେଆ ଦାମୁର ଛେଲ୍ ମେଢ଼ା ଚରିଆ ଆମର ପାରମ୍ପରିକ ସୀମା, ସେଥିର୍ ଯେନ୍ କାନୁନର ବ୍ୟବସ୍ଥା ଅଛି, ତାର ଲାଗି ଆମର ଆଜି ମାନେ ପ୍ରତିବାଦ ସଭା ଆମେ ଯାଇକରି କଲେକ୍ଟରକେ ଆମେ ମାନେ କଲେକ୍ଟର ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବିପତ୍ରଟା ପ୍ରଦାନ କରୁ।
ଜିଲ୍ଲାର କେତେ କେତେ ଆସିଛନ୍ ଆପଣ?
ଆମେ ଆସିଛୁଁ ଛଅଟା ବ୍ଲକରୁ, ମାନେ ତୁରେକେଲା, ବଙ୍ଗୋମୁଣ୍ଡା, ଖପ୍ରାଖୋଲ, ମୁରିବାହାଲ, ବେଲପଡ଼ା, ପାଟନାଗଡ଼, ଏତିକି ବ୍ଲକରୁ ଆମେ ପହଞ୍ଚିଛୁ, ପ୍ରତ୍ୟେକ ଗାଁରୁ ଆସିଛୁ।
ତ ଜଙ୍ଗଲ ଜମି ଅଧିକାର ଲାଗି ଆପଣ ଏଇଟାକୁ କରୁଛନ୍?
ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକେ ଠିକ୍ ଭାବରେ କାର୍ଯ୍ୟକାରୀ କରବାର୍ ଲାଗି ଆମେ ଆସିଛୁ।
ଏଇଟା ଅଛି, ବ୍ୟାନର ଲଗାଇଛି ଭିତରକୁ ଯିବ।
ବ୍ୟାନରଟା ଲଗା।
ବ୍ୟାନର ଲଗାଇଛି।